Friends, good morning. ଦେଖନ୍ତୁ, ଆଜି ପୁରା ଭୋରୁ ଭୋରୁ ଆଉ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ କ'ଣ ପାଇଁ ଏତେ ଭୋରୁ ଉଠିଛି? କାହିଁକିନା ଆମର ଧାନ ଉଷା ଷ୍ଟାର୍ଟ ହେଇଯାଇଛି। ଧାନ ଉଷା ହେଉଛି, ସେଥିପାଇଁ ମୁଁ ରାତି 4ଟାରୁ ଉଠିଲିଣି।
क्या बोला तूने?
ରାତି 4ଟା। ମୋ ମୁହଁ ଦେଖି ଜାଣିପାରୁଥିବେ ଗୋଟେ କେମିତି କେମିତି ଦେଖାହେଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଏବେ ହେଲାଣି ଟାଇମ୍ 6:30, 6:30 ହେଇଛି। ହଁ, 6:30 ହେଇଛି। ଆପଣମାନଙ୍କୁ ବାହାରର ଭ୍ୟୁଟା ଦେଖାଉଛି କେମିତି। ଆଉ ଧାନ ଉଷା ଚାଲିଛି, ବାପା ଏଠି ବସିକି ଜାଳୁଛନ୍ତି। କୁହୁଡ଼ି ଦେଖନ୍ତୁ, କୁହୁଡ଼ିର କେଉଁ ରେଟ୍ରେ କୁହୁଡ଼ି, ମାନେ ଦେଖାଯାଉନି କିଛି, ଗାଁ ତ ଦେଖାଯାଉନି ଟୋଟାଲି। କୁହୁଡ଼ି ଏତେ ଜୋରେ, ଏ ମା, ଏତେ ଜୋରେ କୁହୁଡ଼ି, ମୋତେ କିଛି ଦେଖାଉନି, କିଛି ବି ଦିଶୁନି। ରୋଡ଼ ବି ଦେଖାଯାଉନି। ଏଇଠି ରୋଡ଼ଟା ଦେଖାଯାଏ, ରୋଡ଼ ବି ଦେଖାଉନି। ଗାଡ଼ି ଚାଲିଛି। ଆମର ଧାନଟା ଉଷା ହେଉଛି ବୋଲି, ମାନେ ନିଆଁ ଜଳୁଛି ବୋଲି ଟିକେ ଫାଙ୍କାଳିଆ ଦେଖାଯାଉଛି।
ଏଇଠି ଦେଖନ୍ତୁ, ଆମର ଆସିଯାଇଛି ମାଛ। ଆଉ ଏଇଟା ଆମ ଗାଁ ଗଢ଼ିଆର ମାଛ ଭାଗ ଆମର ଏତିକି ପଡ଼ିଛି। ଆଉ ଦେଖନ୍ତୁ, କିଏ ଖାଇବ ମାଛ ଆମ ଘରକୁ ଆସନ୍ତୁ।
ଗୋଟେ, ଦୁଇଟା, ସବୁ ତିନିଟା, ଛୋଟିଆ ଛୋଟିଆ। ଗୋଟେ ଦେଖିବ, କେହି ନଥିବେ, ଭାଉଜ ଭାଇ କେହି ନଥିବେ, ଆମର ସେଇଦିନ ବାଗ ଲାଗିଯିବ। ହଁ, କାଟି କୁଟି ପକେଇବ, ସବୁ ମୁଣ୍ଡ ଭାରି ବିନ୍ଧୁଛି।
A few moments later.
ଏଇଠି ଦେଖନ୍ତୁ, ଆସିକି ମୁଁ କିଚେନରେ ମାଛ ଭାଜୁଛି। ଯା ଗଲା, ଦେଖନ୍ତୁ, ମାଛ ଭଜା ଅଧାରେ ଅଛି, ମୋର ସରିଗଲା ଗ୍ୟାସ୍। ଏତିକି ଆହୁରି ରହିଲାଣି, କ'ଣ କରିବି ମଣିଷ। ଚାଲ, ଏଥର ଚୁଲି କତିକି ଯିବା। ଆଉ
ଗ୍ୟାସ୍ ସରିଗଲା, ତାପରେ ଆସିକି ମୁଁ ଚୁଲି ପାଖରେ ମାଛ ଭାଜିଲି। ଭାଜିଲି କ'ଣ, ଭାଜୁଛି, ସରିନି। ଏ ଦୁଇଟା ମୁଣ୍ଡ ବାକି ଅଛି। ଏଠି ମାଛ ଭଜା ସରିଯାଇଛି। ଇଏ ମାଛ, ଏଠି ପିଆଜ ଟମାଟୋ କାଟିକି ରଖିଛି, ଆଳୁ, ଇଏ ମସଲା, ଭାତ ବି ବସିଛି।
ଏଇଠି ଦେଖନ୍ତୁ, ଆମେ ଖାଇ ପିଇକି ଆସିଯାଇଛୁ ଅଙ୍ଗନବାଡ଼ି, କାହିଁକି ନା ଅଙ୍ଗନବାଡ଼ି ଦିଦି ଭାଉଜଙ୍କୁ ଡକେଇଥିଲେ। ଆଉ ଅଙ୍ଗନବାଡ଼ି ଦିଦି ଭାଉଜଙ୍କୁ କ'ଣ ପାଇଁ ଡକେଇଥିଲେ, ସେଇଟା ତ ଆପଣମାନେ ଗେସ୍ କରିକି ଜାଣିପାରୁଥିବେ। ଆଉ ହଉ, ଯଦି ଯେଉଁମାନେ ନ ଜାଣିପାରୁଛନ୍ତି, ସେମାନଙ୍କୁ ମୁଁ କହିଦେଉଛି, ଆମ ଘରକୁ ବହୁତ ଜଲ୍ଦି ଗୋଟେ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି। ଆଉ ଆପଣମାନେ ତ ଜାଣିପାରୁଥିବେ, ଆମର ଗୋଟେ କ୍ୟୁଟ୍ ବେବିଟେ ଆସିବାକୁ ଯାଉଛି ଆଗକୁ। ଆଉ ସେଥିପାଇଁ ଆମେ ଅଙ୍ଗନବାଡ଼ି ଆସିଥିଲୁ।
ମୁତିରୁ କ'ଣ ଖାଇଲୁ? କ'ଣ ଖାଇଲୁ?
8:01 p.m.
ଏଇଠି ହେଇଯାଇଥିଲା ରାତି। ଆଉ ଏଇଠି ଦେଖନ୍ତୁ, ଆମର ଟିକେ ଇଚ୍ଛା ହେଇଥିଲା ଗରମ ଗରମ ମ୍ୟାଗି ଖାଇବା ପାଇଁ। ଆଉ ଏଇଠି ଆମେ ଧରିକି ବସିଯାଇଛୁ ମ୍ୟାଗି। ଆଉ ମ୍ୟାଗିଟା ବହୁତ ଡିଲିସିୟସ୍ ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ଯେଉଁମାନେ ଚାହୁଁଛନ୍ତି ଭିଡ଼ିଓରେ ଦେଖିକି ଖାଇବା ପାଇଁ, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ, ମୁଁ ଏମିତି ବନେଇକି ଦେବି, ଆପଣମାନେ ଖାଇବେ।
ହଁ, କିଛି ପାଇନି, ହାଣ୍ଡି ଡେକ୍ଚି ଉଠେଇକି ଆଣିକି ଖାଉଛୁ। ଡେକ୍ଚି ଏଇଟା କ'ଣ କହନ୍ତି, ଡିସ୍ ନା କ'ଣ କହନ୍ତି ନା? ମୁଁ ଡାଇନିଂ ଟେବୁଲଟା ଭାରି ପରିଷ୍କାର ଖାଉଛି। ସବୁ ଜିନିଷ ଥୁଆ ହେଇଛି, ଖାଇବା ଜିନିଷ ସବୁ, ମାନେ କୋଉଟା ନ ଖାଇବା ଜିନିଷ ନୁହଁ, ସବୁଗୁଡ଼ା ଖାଇବା ଜିନିଷ। ଗଡ଼ବା ସେଠି ପିସ୍ତା ବାଦାମ, ସେଟା ଜୁଆଣି ଫୁଲ, ସେଟା ବିରି, ସେଟା ଘିଅ, ସବୁ ଖାଇବା ଜିନିଷ।
दीदी वाह दीदी।
नहीं नहीं।
दीदी।
ସେ ଯୋଉ ଟିଭିରେ ଦେଖାନ୍ତି ନା, ଯେମିତି ଛୁଟି ଘଣ୍ଟା ନେଇଯାଅ। ନଦୀ ପଡ଼ିଗଲାଣି ମୋ ଡ୍ରେସ୍। ମୋତେ ଜୁମ୍ କରିକି ସ୍ଲୋ ମୋସନ୍ କରିଥାନ୍ତି।